ନିୟୁଜ୍ 7ର ବଡ଼ ପ୍ରଭାବ। ଜଣିକିଆ ଶିକ୍ଷକ ଥିବା ସ୍କୁଲରେ ଶିକ୍ଷକ ନିଯୁକ୍ତି କରିବେ ସରକାର। ଜଣେ ଶିକ୍ଷକରେ ଚାଲିଥିବା ସ୍କୁଲର ତାଲିକା ହେବ। 15 ଦିନ ଭିତରେ ସରିବ ଶିକ୍ଷକ ନିଯୁକ୍ତି। ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। 2 ମାସ ହେଲା ଶିକ୍ଷକ ନଥିବା ସ୍କୁଲ ଅସୁବିଧା ନେଇ ଖବର ପ୍ରସାରଣ କରିଆସୁଛି ନିୟୁଜ୍ 7। ଜଣିକିଆ ଶିକ୍ଷକ ସ୍କୁଲରେ ଶିକ୍ଷକ ନିଯୁକ୍ତିକୁ ସରକାର ଗୁରୁତ୍ୱର ସହିତ ନେଇଛନ୍ତି। ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁସବୁ ବିଦ୍ୟାଳୟରେ ଜଣେ ଶିକ୍ଷକ ଅଛନ୍ତି, ସେହିସବୁ ସ୍କୁଲକୁ ଚିହ୍ନଟ କରି 15 ଦିନରେ ନିଯୁକ୍ତି ପ୍ରକ୍ରିୟା ସାରି ରିପୋର୍ଟ ଦେବାକୁ କୁହାଯାଇଛି। ଶିକ୍ଷା ଅଧିକାର ଆଇନ ଧାରା 19 ଏବଂ 25 ଅନୁସାରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନ୍ୟୁନତମ ଭିତ୍ତିଭୂମି ସୁବିଧା ସହିତ ନିର୍ଦ୍ଧାରିତ ଶିକ୍ଷକ ସଂଖ୍ୟା ଏବଂ ଶିକ୍ଷକ ଛାତ୍ର ଅନୁପାତ ରହିବା ବାଧ୍ୟତାମୂଳକ। ତଥ୍ୟ ବା ରିପୋର୍ଟରୁ ଜଣାପଡ଼ିଛି ଯେ ରାଜ୍ୟର ବହୁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବେ ମଧ୍ୟ ମାତ୍ର ଜଣେ ଶିକ୍ଷକଙ୍କ ଭରସାରେ ପରିଚାଳିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ନିଜର ଜିଲ୍ଲାର ଜଣେ ଶିକ୍ଷକ ବିଶିଷ୍ଟ ବିଦ୍ୟାଳୟଗୁଡ଼ିକର ସ୍ଥିତି ତୁରନ୍ତ ସମୀକ୍ଷା କରିବାକୁ କୁହାଯାଇଛି। ଯେଉଁଠି ଆବଶ୍ୟକୀୟ ସେଠାରେ ଶିକ୍ଷକଙ୍କର ସମନ୍ୱୟ, ବଦଳି କିମ୍ବା ନିୟୋଜନ ମାଧ୍ୟମରେ ପ୍ରତ୍ୟେକ ବିଦ୍ୟାଳୟରେ ନ୍ୟୁନତମ ଶିକ୍ଷକ ସଂଖ୍ୟା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 15 ଦିନ ମଧ୍ୟରେ ଏ ସମ୍ପର୍କରେ ନିଆଯାଇଥିବା ପଦକ୍ଷେପର ଆକ୍ସନ ଟେକେନ୍ ରିପୋର୍ଟ ବା ଏଟିଆର୍ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଦାଖଲ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ କୁହାଯାଇଛି।
ନିଶ୍ଚୟ, ଯେଉଁଠି ଜଣେ ମାତ୍ର ଶିକ୍ଷକ ସ୍କୁଲମାନଙ୍କରେ ରହିଛନ୍ତି, ତାକୁ ସରକାର ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲାପାଳ ଡିଓମାନଙ୍କୁ, ସେମାନେ ଯେଉଁଠି ବି ଜଣେ ମାତ୍ର ଶିକ୍ଷକ ରହିଛନ୍ତି ସେ ସ୍କୁଲ ଗୁଡ଼ାକରେ କେମିତି 2 ଜଣ ଶିକ୍ଷକ ରହିବେ, ଅନ୍ତତଃ ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ସବୁ ନିର୍ଦ୍ଦେଶନାମା ଜାରି ହେଇଛି। ମୁଁ ଆଶା କରୁଛି ସେଇ ୟାକୁ ଗୁରୁତ୍ୱର ସହିତ ବିଚାର କରି ଜିଲ୍ଲା ଶିକ୍ଷା ଅଧିକାରୀ ହେଉ, ଜିଲ୍ଲାପାଳ ହେଉ, ଏମାନେ ସେ ଗୋଟିଏ ମାତ୍ର ଶିକ୍ଷକ ରହୁଥିବା ଜାଗାରେ ଡବଲ ଶିକ୍ଷକ ଦେବାର ବ୍ୟବସ୍ଥା କରିବେ।
ତେବେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ମନ୍ତ୍ରୀଙ୍କର। ଦେବାଶିଷ ସାସମଲ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, 15 ଦିନ ଭିତରେ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସେମାନେ ଏଟିଆର୍ ରିପୋର୍ଟ ଦେବେ, ଆକ୍ସନ ଟେକେନ୍ ରିପୋର୍ଟ ଦେବେ। କିନ୍ତୁ ବଡ଼ କଥା ହେଉଛି କେଉଁ ସ୍କୁଲରେ କେତେ ସଂଖ୍ୟକ ଶିକ୍ଷକ ଅଛନ୍ତି, କେତେ ସଂଖ୍ୟକ ପିଲାଙ୍କର ଉପସ୍ଥାନ ରହୁଛି, କାହିଁକି ସେଠି ଶିକ୍ଷକ ନାହାନ୍ତି, ଏ ତମାମ ପ୍ରକ୍ରିୟା କରାଯିବ। ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ରୂପେ ଜଣେ ଗୋଟେ ଗୋଟେ ସ୍କୁଲରେ ଜଣେ ଜଣେ ଶିକ୍ଷକ, ଏ ପ୍ରସଙ୍ଗ ବା ଏ ଖବର ବାରମ୍ବାର ନିୟୁଜ୍ 7 ଦେଖାଇ ଆସିଛି। ଏ କେବଳ ଏ ପ୍ରସଙ୍ଗ ଆଜିର ନୁହେଁ, ପ୍ରାୟ 2ରୁ 3 ମାସ ଧରି ଏହି ପ୍ରସଙ୍ଗରେ ନ୍ୟୁଜ୍ ପରିବେଷଣ କରୁଛି ନିୟୁଜ୍ 7। ଏବଂ ଦେଖିବାକୁ ଗଲେ ଏ ନେଇ ଯେତେବେଳେ ଆମେ ପୂର୍ବରୁ ମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରାଇଥିଲୁ ଏବଂ ନିୟୁଜ୍ 7 ବିଷୟରେ ସେ ମଧ୍ୟ ସିଧାସଳଖ କହିଥିଲେ କି କିଭଳି ଭାବରେ ସ୍କୁଲ ଗୁଡ଼ିକରେ ଜଣେ ଜଣେ ଶିକ୍ଷକ ରହୁଛନ୍ତି, ଯାହାକି ପାଠ ପଢ଼ାଇବାକୁ ବହୁତ ଅସୁବିଧା ହେଉଛନ୍ତି, ଛାତ୍ରଛାତ୍ରୀମାନେ ବ୍ୟାପକ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏହାକୁ ନେଇ ପରବର୍ତ୍ତୀ ସମୟରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଚିଠି ମଧ୍ୟ ଜାରି କରାଯାଇଥିଲା। ତମାମ ଜିଲ୍ଲାପାଳ ମାନଙ୍କୁ କୁହାଯାଇଛି ଯେ କେଉଁ କେଉଁ ସ୍କୁଲ ଗୁଡ଼ିକରେ ଜଣେ ଜଣେ ଶିକ୍ଷକ ଅଛନ୍ତି ଏବଂ ତାର ଏକ ରିପୋର୍ଟ ପ୍ରସ୍ତୁତ କରନ୍ତୁ। ତେବେ ଆଜି ଯେଉଁଭଳି ଭାବରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସିଧାସଳଖ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଯେ ଖୁବ୍ ଶୀଘ୍ର ଯେଉଁ ଯେଉଁ ସ୍କୁଲ ଗୁଡ଼ିକରେ ଜଣେ ଜଣେ ଶିକ୍ଷକ ରହିଛନ୍ତି ସେଠାରେ ଆଉ ଅଧିକ ଶିକ୍ଷକ ଭର୍ତ୍ତି କରାଯିବ ବା ନିୟୋଜିତ କରାଯିବ, ଏ ନେଇ ନିଷ୍ପତ୍ତି ନେଇଛି ସରକାର, ନିଷ୍ପତ୍ତି ନେଇଛନ୍ତି ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଖୁବ୍ ଶୀଘ୍ର ଏ ନିଷ୍ପତ୍ତି ଉପରେ କାର୍ଯ୍ୟକାରୀ କରାଯିବ। ଏବଂ ଯଦି ଆମେ କହିବା, ଜିଲ୍ଲାପାଳମାନଙ୍କୁ ପ୍ରଥମେ ଆକ୍ସନ ଟେକେନ୍ ରିପୋର୍ଟ ଦେବାକୁ କୁହାଯାଇଛି। 15 ଦିନ ଭିତରେ ଆକ୍ସନ ଟେକେନ୍ ରିପୋର୍ଟ ଦେବାକୁ କୁହାଯାଇଛି କି କିଭଳି ଭାବରେ କେତେ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଯେଉଁ ଜିଲ୍ଲା ଗୁଡ଼ିକରେ ପ୍ରତି ଜିଲ୍ଲାରେ କେଉଁ କେଉଁ ସ୍କୁଲରେ ଶିକ୍ଷକ ଅଭାବ ରହିଛନ୍ତି, ଶିକ୍ଷକ ଗୋଟେ ଗୋଟେ ସ୍କୁଲରେ ଜଣେ ଜଣେ ଟିଚର ଅଛନ୍ତି, ସେଇ ସବୁ ସ୍କୁଲ ଗୁଡ଼ିକର ତାଲିକା ପ୍ରସ୍ତୁତ କରି ସରକାରଙ୍କୁ ଦେବାକୁ କୁହାଯାଇଛି। ଏବଂ ତାର ପରବର୍ତ୍ତୀ ସମୟରେ କିଭଳି ଭାବରେ ଏହାକୁ ନିରାକରଣ କରାଯାଇପାରିବ, କାରଣ ଆର ଯେଉଁ ନୀତି ରହିଛି, ନୀତି ଅନୁଯାୟୀ ଯେଉଁ ଯେଉଁ ପାଖ ସ୍କୁଲ ଗୁଡ଼ିକରେ ଅଧିକ ଟିଚର ରହିଛନ୍ତି ବା ସରପ୍ଲସ୍ ଟିଚର ରହିଛନ୍ତି, ସେମାନଙ୍କୁ ଅଣାଯାଇ ଯେଉଁଠି ଟିଚର ନାହାନ୍ତି ବା ଶିକ୍ଷକ ନାହାନ୍ତି ସେଠି ନିୟୋଜିତ କରାଯାଇଥାଏ। ଏବଂ ଯଦି ଜିଲ୍ଲାରେ ଆବଶ୍ୟକ ପଡ଼ିଥାଏ, ଶିକ୍ଷକ ଆବଶ୍ୟକ ପଡ଼ିଥାଏ, ତେବେ ସରକାରଙ୍କୁ ଅବଗତ ବା ବିଭାଗକୁ ଅବଗତ କରାଯାଇଥାଏ। ତେଣୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ପ୍ରଥମେ କ'ଣ ସବୁ ଯେଉଁ ସବୁ ସ୍କୁଲ ଗୁଡ଼ିକ ରହିଛି, ସ୍କୁଲ ଗୁଡ଼ିକରେ ଜଣେ ଜଣେ ଶିକ୍ଷକ ରହିଛନ୍ତି, ସେ ସବୁ ସ୍ଥାନ ଗୁଡ଼ିକୁ ଚିହ୍ନଟ କରାଯାଉ ଏବଂ କିଭଳି ଭାବରେ ସେଠାରେ ଶିକ୍ଷକକୁ ନିୟୋଜିତ କରାଯିବ, ପାଖ ସ୍କୁଲରୁ ହେଉ ବା ଅନ୍ୟ କିଛି ସ୍ଥାନରୁ, ଯେଉଁ ସ୍ଥାନରେ ଶିକ୍ଷକ ସରପ୍ଲସ୍ ଅଛନ୍ତି ଯେଉଁ ସ୍କୁଲରେ ସେଠାରୁ ଆଣନ୍ତୁ। ଏସବୁର କ'ଣ ସବୁ ଆକ୍ସନ ନିଆଯାଇଛି, ଆକ୍ସନ ଟେକେନ୍ ରିପୋର୍ଟ 15 ଦିନ ଭିତରେ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ସରକାର ଏହାକୁ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ଯେଉଁଭଳି ଭାବରେ ବାରମ୍ବାର ଖବର ପ୍ରସାରଣ କରିଥିଲା ନିୟୁଜ୍ 7, ଏହାର ପ୍ରଭାବ ବୋଲି ଆମେ କହିପାରିବା। ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଯାହାକି ଗଣଶିକ୍ଷା ମନ୍ତ୍ରୀ ସିଧାସଳଖ ଭାବରେ କହିଛନ୍ତି ଯେ ଆଗାମୀ ଦିନରେ ରିକ୍ରୁଟମେଣ୍ଟ, ଯାହାକି ଶିକ୍ଷକ ରିକ୍ରୁଟମେଣ୍ଟ ମଧ୍ୟ କରାଯିବ। ଯେତେବେଳେ ଶିକ୍ଷକମାନଙ୍କର ଅଭାବ ରହୁଛି ଏବଂ ଟିଚର ମାନେ ନାହାନ୍ତି ସ୍କୁଲ ଗୁଡ଼ିକରେ, ତେବେ ସେ ସମୟରେ ଶିକ୍ଷକମାନଙ୍କର ଆବଶ୍ୟକତା ଯାହାକି ରହିଛି, ପ୍ରାୟ ହଜାର ହଜାର ଶିକ୍ଷକଙ୍କର ରିକ୍ରୁଟମେଣ୍ଟର ଆବଶ୍ୟକତା ରହିଛି। ତେଣୁ ତାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି ଚଳିତ ସରକାରରେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆବଶ୍ୟକ ପଡ଼ିବ, ନିଶ୍ଚିତ ରୂପେ ଆଗାମୀ ଦିନରେ ଶିକ୍ଷକ ରିକ୍ରୁଟମେଣ୍ଟ ମଧ୍ୟ କରାଯିବ। ଏବଂ ଯେଉଁ ଯେଉଁ ସ୍ଥାନ ଗୁଡ଼ିକରେ ଶିକ୍ଷକ ଅଭାବ ରହିଛନ୍ତି, ଜଣିକିଆ ଟିଚର ରହିଛନ୍ତି ସ୍କୁଲ ଗୁଡ଼ିକରେ, ସେ ସ୍ଥାନ ଗୁଡ଼ିକରେ ପୂରଣ କରାଯିବ। ଅନ୍ୟପଟେ ଆପଣ ଦେଖନ୍ତୁ, ସରକାର ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି, କିଭଳି ଭାବରେ ଏହାକୁ ଶୀଘ୍ରାତି ଶୀଘ୍ର କରାଯିବ। କାରଣ ଯାହାକି RTE, Right to Education Act ରହିଛି, 30 ପିଲାକୁ ଜଣେ ଲେଖାଏଁ ଟିଚର, ଏଇ ନିୟମ ଅଧୀନରେ ହିଁ ଶିକ୍ଷକ ନିୟୋଜିତ ହୋଇଥାନ୍ତି। କିନ୍ତୁ ଏଭଳି ଅନେକ ଗୁଡ଼ିଏ ସ୍କୁଲ ରହିଛି ଯେଉଁଠି ଅଧିକରୁ ଅଧିକ ଛାତ୍ରଛାତ୍ରୀ ରହିଛନ୍ତି, 40ରୁ 50 ପିଲା, କିନ୍ତୁ ଗୋଟିଏ ମାତ୍ର ଶିକ୍ଷକ, ଏବଂ ସେ ଶିକ୍ଷକ ଜଣକ ସମସ୍ତ ବିଷୟକୁ ପାଠ ପଢ଼ାଇଥାନ୍ତି, ଯାହା ନିଶ୍ଚିତ ରୂପେ ଗୋଟେ ପ୍ରକାର ଅସମ୍ଭବ ରହିଥାଏ ଏବଂ ଛାତ୍ରଛାତ୍ରୀମାନଙ୍କର ପାଠ ବା ଶିକ୍ଷାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ। ତେଣୁ ଏହି ପ୍ରସଙ୍ଗକୁ ନେଇ ବାରମ୍ବାର ଖବର ପରିବେଷଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଚିଠି ଦିଆଯାଇଥିଲା। ଏବଂ ଆଜି ଯେଉଁଭଳି ଭାବରେ ଗଣଶିକ୍ଷା ମନ୍ତ୍ରୀ ଏନେଇ ସ୍ପଷ୍ଟତା ରଖିଛନ୍ତି ଯେ ଖୁବ୍ ଶୀଘ୍ର ଏଇ ଯେଉଁ ଜଣିକିଆ ଟିଚର ଯେଉଁ ଯେଉଁ ସ୍କୁଲ ଗୁଡ଼ିକରେ ରହିଛନ୍ତି ସେଠାରେ ପୂରଣ କରାଯିବ ଏବଂ ଆଗାମୀ ଦିନ ଯଦି ଆବଶ୍ୟକ ପଡ଼େ ତେଣୁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ।
ବିଲକୁଲ, ନିଶ୍ଚିତ ଭାବରେ ସ୍କୁଲ ଗୁଡ଼ିକରେ ପିଲାଙ୍କର ଉପସ୍ଥାନ କମିବାର ଇଏ ଗୋଟେ କାରଣ ମଧ୍ୟ କହିପାରିବା। ଯେତେବେଳେ ଶିକ୍ଷକଙ୍କର ଅଭାବ ରହୁଛି, ଜଣେ ଶିକ୍ଷକ ଏକାଧିକ ବିଷୟରେ ପାଠ ପଢ଼ାଉଛନ୍ତି, ସେତେବେଳେ ପିଲା ମଧ୍ୟ ସରକାରୀ ସ୍କୁଲ ପ୍ରତି ମୁହଁ ଫେରାଉଛନ୍ତି, ବିଭିନ୍ନ ପ୍ରକାର ପ୍ରାଇଭେଟ ସ୍କୁଲ ପ୍ରତି ଆକୃଷ୍ଟ ହେଉଛନ୍ତି। ଅଭିଭାବକଙ୍କ ଭିତରେ ବି ଗୋଟେ ପ୍ରକାର ଅସନ୍ତୁଷ୍ଟ ସ୍ଥିତି ଦେଖିବାକୁ ମିଳୁଛି। ତେଣୁ ଆକୁ ନେଇକି ବାରମ୍ବାର ନିୟୁଜ୍ 7 ଖବର ପ୍ରସାରଣ କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଯଦି ଦେଖିବା ଆକ୍ସନ ନିଆଯାଉଛି, ଜଣେ ଶିକ୍ଷକ ଚାଲିଥିବା ସ୍କୁଲର ତାଲିକା ପ୍ରସ୍ତୁତ ହେବ, 15 ଦିନ ଭିତରେ ଶିକ୍ଷକ ନିଯୁକ୍ତି ମଧ୍ୟ ପ୍ରକ୍ରିୟା କରାଯିବ। ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏ ନିର୍ଦ୍ଦେଶ ଗଣଶିକ୍ଷା ମନ୍ତ୍ରୀ ଦେଇଛନ୍ତି। ଧନ୍ୟବାଦ ଆମ ସୂଚନା ପାଇଁ। ଦେବାଶିଷ ସାସମଲ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।